ଜନସଂଖ୍ୟା ନିୟନ୍ତ୍ରଣକୁ ନେଇକରି ଆପଣମାନେ କ'ଣ ଦାବି ରଖିଛନ୍ତି ସାମ୍ବାଦିକ ସମ୍ମିଳନୀ?
ଜନସଂଖ୍ୟା ନିୟନ୍ତ୍ରଣ ଆମର ଦାବି ହେଉଛି କଠୋର ଆଇନ ଆସୁ କେନ୍ଦ୍ରରେ ଏବଂ ଭାରତବର୍ଷରେ ଆଇନ ଲାଗୁ ହେବା ମଧ୍ୟ କଷ୍ଟ।
କେଉଁଠୁ
ତେଣୁ ତା ପାଇଁ ମଧ୍ୟ ଆଇନ ରହୁ, ଯିଏ ତୃତୀୟ ସନ୍ତାନ ଜନ୍ମ କରିବ ତାର ନାଗରିକତ୍ୱକୁ ରଦ୍ଦ କରାଯିବ, ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ, ତାକୁ ସରକାରୀ ସହାୟତାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ କରାଯିବ ଏବଂ ନବଜାତ ତୃତୀୟ ସନ୍ତାନକୁ ମଧ୍ୟ ତା ବାପା ମାଆଙ୍କ ସାଙ୍ଗରେ ଜେଲ୍ ଭିତରେ ସଢ଼ିବାକୁ ପଡ଼ିବ, ତାକୁ ଭାରତବର୍ଷର ନାଗରିକତ୍ୱ ପ୍ରଦାନ କରାଯିବ ନାହିଁ। ଏଭଳିଆ ଦାବି ନେଇକି ଆମେ ସଂଗ୍ରାମ ଜାରି ରଖିଛୁ।
କ'ଣ ଅସୁବିଧା ହେଉଛି, ଆପଣ କ'ଣ ଦେଖୁଛନ୍ତି?
ଆଜି ଦେଖନ୍ତୁ, ଭାରତବର୍ଷରେ ଆମ ଫରେନ୍ କଣ୍ଟ୍ରିକୁ ଯିବେ, ଇଭେନ୍ ଚାଇନାରେ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଯେଉଁ ରାଷ୍ଟ୍ରଟି ଅଛି, ସେଠି ପିଲାଟି ଜନ୍ମ ହେଲା ପରେ ତାର ଶିକ୍ଷା, ତାର ସ୍ୱାସ୍ଥ୍ୟ, ତାର ଗମନାଗମନ ବ୍ୟବସ୍ଥା ସବୁ ସରକାର କରୁଛି। ଭାରତବର୍ଷରେ ଏଇଟା ଆଦୌ ସମ୍ଭବ ହେଇପାରୁନାହିଁ, କାରଣ ଅନିୟନ୍ତ୍ରିତ ଜନବିସ୍ଫୋରଣ। ଏଠି ଜନ୍ମସଂଖ୍ୟା ଉପରେ ନିୟନ୍ତ୍ରଣ ନାହିଁ। ତା ଫଳତଃ ଏଠି ଆମର ଯେଉଁ ପର୍ଯ୍ୟାବରଣ ନଷ୍ଟ ହେଉଛି, ଶିକ୍ଷା, ଆପଣଙ୍କର ଯେଉଁ ଆମର ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଗମନାଗମନର ସମସ୍ୟା ଏବଂ ତା ସାଙ୍ଗକୁ ଆମର ଯେଉଁ ଜଙ୍ଗଲ ନଷ୍ଟ ହେଉଛି, ରାସ୍ତା ବ୍ୟାପକ ହେବା ଦ୍ୱାରା ଚାଷ ଜମି କମୁଛି ଏବଂ ଯେଉଁ ହାରରେ ଚାଷ ଜମି କମୁଛି, ଯଦି ଏଇଟା କଣ୍ଟିନ୍ୟୁ ହୁଏ, 2040 ମସିହା ବେଳକୁ ଆମର ଲୋକ ସଂଖ୍ୟା 240 କୋଟି ହେଇଥିବ ଏବଂ ସେତେବେଳକୁ ଆମ ପାଖରେ ଚାଷ ଜମି ନଥିବ। ଆମେ ଗହମ, ଧାନ, ବାଜରା ଚାଷ କରିପାରିବୁନି, ଖାଇବୁ କ'ଣ? ଆଜି ଦିନରେ ଆମ ରାଜଧାନୀ ଦିଲ୍ଲୀରେ ସୁପ୍ରିମକୋର୍ଟକୁ ହସ୍ତକ୍ଷେପ କରିବାକୁ ଜଳ ପଡ଼ୁଛି ଜଳବାୟୁ ନିୟନ୍ତ୍ରଣ ପାଇଁ। ଆଗାମୀ ଦିନରେ ଏତେ ଗାଡ଼ି ମଟର ହେବ, ଜଙ୍ଗଲ ନଷ୍ଟ ଯେଉଁ ହାରରେ ହେଉଛି, ଆମ ବଲାଙ୍ଗୀରରେ ମଧ୍ୟ ଆମେ ଟିକେ ପବନ ପାଇବା ନାହିଁ ନିଶ୍ୱାସ ନେବା ପାଇଁ। ଏଇଠି ବଲାଙ୍ଗୀରରେ ମଧ୍ୟ ଯେମିତି ସାଉଥରେ ବର୍ତ୍ତମାନ ପାଣିର ଅଭାବ ହେଉଛି, ଆଗାମୀ ଦିନରେ ସାରା ଭାରତବର୍ଷରେ ପାଣିର ସର୍ଟେଜ ହେବ। ଯେମିତି ହିଂସାତ୍ମକ କାର୍ଯ୍ୟକ୍ରମ ବଢ଼ୁଛି ଏବଂ ଆଗାମୀ ଦିନରେ ଭାରତବର୍ଷରେ ଗୃହଯୁଦ୍ଧ ଆରମ୍ଭ ହେବ, କେହି କାହାକୁ ଜାଣିବେ ନାହିଁ ଏବଂ ଭାରତବର୍ଷର ଶହ ଶହ ବର୍ଷର ସଭ୍ୟତା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ।
Thank you.